ଆପଣ କହୁଥିଲେ ଆପଣଙ୍କର ଭ୍ରମଣ କଥା, ଦୀର୍ଘ ପଥ ଅତିକ୍ରମୀ କେଉଁ କେଉଁ ଜାଗା ଯାଇଛନ୍ତି। ଆଜି ଆମ ଅନୁଷ୍ଠାନ ପକ୍ଷରୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ଶାଖା କାର୍ଯ୍ୟାଳୟ କାର୍ଯ୍ୟ କରୁଛି, ସେଠାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏତଦ୍ ଭିନ୍ନ ରାଜ୍ୟ ବାହାରେ ଯେଉଁ ଯେଉଁ ରାଜ୍ୟରେ କାର୍ଯ୍ୟ ରହୁଛି, ଆଜି ନୂଆ କରି ଆରମ୍ଭ କରୁଛନ୍ତି ଉତ୍ତରାଖଣ୍ଡ ରାଜ୍ୟ ବ୍ରହ୍ମଦେଶ, ଯାହାକି ଚାଇନା ବର୍ଡ଼ର, ସେ ଜାଗାରୁ ହିଁ ସଚେତନତା କାର୍ଯ୍ୟକ୍ରମ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ କରୋନା ସଚେତନ କାର୍ଯ୍ୟକ୍ରମ। ସମଗ୍ର ବିଶ୍ୱକୁ ମହାମାରୀ କରୋନା ମୁକ୍ତ କରିବା ପାଇଁ ସଚେତନତାର ଆବଶ୍ୟକତାକୁ ଉପଲବ୍ଧି କରି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ ଓ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ମଙ୍ଗଳପୁରସ୍ଥ Dolphin Dance School and Group ପକ୍ଷରୁ ଆଜକୁ ଦୀର୍ଘ 150 ଦିନ ଧରି ଦେଶର ବିଭିନ୍ନ ସ୍ଥାନମାନଙ୍କରେ ଜାରି ରଖିଛି ତାର ସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ପୂର୍ବ ଯାଜପୁର ଜିଲ୍ଲାର ଖାନନଗର ପଞ୍ଚାୟତଠାରେ 5077 ଦିବସୀୟ କାର୍ଯ୍ୟକ୍ରମ ଓ ସମାବର୍ତ୍ତନ ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାକୁ ଖାନନଗର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ମାମିନା ମଲ୍ଲିକ, ସମାଜସେବୀ ଅଲେଖ ଚନ୍ଦ୍ର ମଲ୍ଲିକ, ଅଧ୍ୟାପକ ଭରତ ଚନ୍ଦ୍ର ବେହେରା, ସାଧୁ ନୀଲୁ ବାବା, ଅଭିନେତା ଶଶିକାନ୍ତ ପଣ୍ଡା, ସାମ୍ବାଦିକ ଜ୍ୟୋତିଶଙ୍କର ରାୟ, ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର ଆଦି ଯୋଗଦାନ କରି ବ୍ୟକ୍ତି ସଚେତନତା ମାଧ୍ୟମରେ ସମାଜକୁ ମହାମାରୀ କରୋନାରୁ କିଭଳି ବିନାଶ କରିହେବ, ଏ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ କରୋନା ସଚେତନତା କ୍ଷେତ୍ରରେ କାର୍ଯ୍ୟ କରିଥିବା କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।